ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ପରୀକ୍ଷା ବା ଇଣ୍ଟେଲିଜେନ୍ସ ଟେଷ୍ଟର ଦ୍ୱିତୀୟ ଭାଗରେ ଆଉ କିଛି ପ୍ରଶ୍ନର ସମାଧାନ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି 2018 ମସିହା ବୃତ୍ତି ପରୀକ୍ଷାରେ ଆସିଥିଲା। ତେବେ ଆମେ ପୂର୍ବ ଭିଡ଼ିଓରେ 90 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲୁ। ଆଜି କରିବା 91 ବା 91ର। 91 କ୍ୱେଶ୍ଚିନ୍ ଅଛି, କେଉଁ ଅକ୍ଷରପୁଞ୍ଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠି ଚାରୋଟି ଅପସନ୍ ଅଛି। ଅପସନ୍ ଏରେ ଅଛି C D A B, C ପରେ ଡି, ଏ ପରେ ବି। ଦ୍ୱିତୀୟ ଅପସନ୍ରେ ଅଛି ବିରେ V W T U, V ପରେ ଡବ୍ଲ୍ୟୁ, ୟୁ, ଟି ପରେ ୟୁ ଅଛି, ଅର୍ଥାତ୍ କ୍ରମରେ ଅଛି। ଅପସନ୍ ସିରେ ଏଲ୍ ପରେ ଏମ୍, ଜେ ପରେ କେ। ଅପସନ୍ ଡିରେ ଆର୍ ଏସ୍ କ୍ୟୁ ପି। ଏଠାରେ ଆମେ ଲକ୍ଷ୍ୟ କରିବା, ମଝିରେ ଥିବା ଦୁଇଟି ଲେଟର ବା ଅକ୍ଷର ସ୍ମଲ୍ ଲେଟର ଅଛି, ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟର କ୍ୟାପିଟାଲ ଲେଟର ଅଛି। କିନ୍ତୁ ଉପର ତିନୋଟି ଅପସନ୍ ଏ ବି ସିରେ ଲେଟର ଗୁଡ଼ିକ କ୍ରମରେ ରହିଛି ଏବଂ ଶେଷରେ ଥିବା ଅପସନ୍ ଡିରେ ଥିବା ଅକ୍ଷରପୁଞ୍ଜରେ ପ୍ରଥମ ଆର୍ ପରେ ଏସ୍ କ୍ରମରେ ରହିଲା, ତାପରେ କ୍ୟୁ ପରେ ପି ଅଛି, ଯାହାକି ପି ପରେ କ୍ୟୁ ହେବା କଥା। ତେଣୁ ଅକ୍ଷରପୁଞ୍ଜ ଯେଉଁ ଡିରେ ରହିଛି, ଡି ଅପସନ୍ଟି ଆମର ତିନୋଟି ଠାରୁ ଭିନ୍ନ ଅଟେ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 92, ଅକ୍ଷରଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ଏଠାରେ ଲକ୍ଷ୍ୟ କରିବା, ଏମ୍ ଅଛି, ଏନ୍ ଅଛି, ୱାଇ ଆଉ ଜେଡ଼୍ ଅଛି। ଆମେ ଲକ୍ଷ୍ୟ କରିବା, ଏମ୍, ଏନ୍ ଏବଂ ଜେଡ଼୍ ଅକ୍ଷରରେ ସବୁ ସୂକ୍ଷ୍ମ କୋଣ ଗୁଡ଼ାକ ରହିଛି, କିନ୍ତୁ ୱାଇ ଅକ୍ଷରଟିରେ ସମସ୍ତ କୋଣ ଗୁଡ଼ିକ ସ୍ଥୂଳ କୋଣ। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 93, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ରହିବ? ଅନୁପାତ ଅଛି, ସ୍କୁଲ ଅନୁପାତ ଛାତ୍ର ସମାନୁପାତ ଡାକ୍ତରଖାନା ଅନୁପାତ ଡେସ୍। ସ୍କୁଲ ସହିତ ଛାତ୍ରର ସମ୍ପର୍କ, ଡାକ୍ତରଖାନା ସହିତ ରୋଗୀର ସମ୍ପର୍କ। ତେଣୁ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଅପସନ୍ ଡି। ବର୍ତ୍ତମାନ ପ୍ରଶ୍ନ ନମ୍ବର 94, କେଉଁ ମାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଡିସେମ୍ବର, ଜୁନ୍, ମାର୍ଚ୍ଚ, ମେ। ସମସ୍ତ ଚାରୋଟି ଯାକ ମାସରେ ଆମେ ଲକ୍ଷ୍ୟ କରିବା, ଡିସେମ୍ବର ମାସ, ମାର୍ଚ୍ଚ ମାସ ଆଉ ମେ ମାସରେ ଏଗୁଡ଼ାକ 31 ଦିନ ବିଶିଷ୍ଟ, କିନ୍ତୁ ଜୁନ୍ ମାସଟି ହେଉଛି 30 ଦିନ ବିଶିଷ୍ଟ। ତେଣୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 95, ଗୋଟିଏ ବାଳକ ସାଇକେଲରେ ଡି ସ୍ଥାନରୁ ଉତ୍ତର ଦିଗକୁ 2 କିଲୋମିଟର ବାଟ ଯାଇ ସି ସ୍ଥାନରେ ପହଞ୍ଚିଲା। ସି ସ୍ଥାନରୁ 1 କିଲୋମିଟର ପୂର୍ବକୁ ଯାଇ ବି ସ୍ଥାନରେ ପହଞ୍ଚିଲା। ପୁନଶ୍ଚ ବିରୁ ଦକ୍ଷିଣକୁ 2 କିଲୋମିଟର ଯାଇ ଏ ସ୍ଥାନରେ ପହଞ୍ଚିଲା। ତେବେ ଡି ସ୍ଥାନରୁ ଏ ସ୍ଥାନର ଦୂରତ୍ୱ କେତେ କିଲୋମିଟର? ଆମେ ଜାଣିଛୁ, ଯଦି ସ୍ଥାନରୁ ଡାହାଣ ପାର୍ଶ୍ୱକୁ ଆମେ ପୂର୍ବ ଦିଗ ବୋଲି କହୁ, ବାମ ପାର୍ଶ୍ୱକୁ ପଶ୍ଚିମ ଦିଗ, ଉପରକୁ ଉତ୍ତର, ତଳକୁ ଦକ୍ଷିଣ। ଦିଗ ଗୁଡ଼ାକ ଜାଣିଲା ପରେ ଏହି ପ୍ରଶ୍ନର ସହଜରେ ଆମେ ଆନ୍ସର କରିପାରିବୁ। ଗୋଟିଏ ବାଳକ ଡି ସ୍ଥାନରେ ସାଇକେଲରେ ଡି ସ୍ଥାନରୁ ବାହାରିଛି। ମନେ କରାଯାଉ ଏଇଟା ହେଉଛି ଡି। ଏ ସ୍ଥାନରୁ ସେ ବାହାରିଲା, ଉତ୍ତର ଦିଗ ଏଇଟା। ଉତ୍ତର ଦିଗକୁ ସେ 2 କିଲୋମିଟର ଗଲା। ଏଇଟା 2 କିଲୋମିଟର ଗଲା। ସେ ଉତ୍ତରକୁ 2 କିଲୋମିଟର ଯାଇ ସି ସ୍ଥାନରେ ପହଞ୍ଚିଲା। ତାହେଲେ ଏଇ ସ୍ଥାନଟି ହେଉଛି ସି ସ୍ଥାନ। ସି ସ୍ଥାନରୁ 1 କିଲୋମିଟର ପୂର୍ବକୁ ଗଲା। ପୂର୍ବକୁ ମାନେ ଡାହାଣ କଡ଼କୁ ଗଲା। 1 କିଲୋମିଟର ଗଲା ପୂର୍ବକୁ, ଏହା ହେଉଛି 1 କିଲୋମିଟର। ପୂର୍ବକୁ ଯାଇ ବି ସ୍ଥାନରେ ପହଞ୍ଚିଲା। ଏଇ ସ୍ଥାନଟି ହେଉଛି ବି। ବିରୁ ଦକ୍ଷିଣକୁ, ଦକ୍ଷିଣକୁ ମାନେ ତଳକୁ ଆସିଲା। କେତେ ଆସିଲା? 2 କିଲୋମିଟର ଆସିଲା। ତାହେଲେ ଇଏ ହେଉଛି 2 କିଲୋମିଟର। ଯାଇ ଏ ସ୍ଥାନରେ ପହଞ୍ଚିଲା। ବର୍ତ୍ତମାନ ଏଇ ସ୍ଥାନଟି ହେଉଛି ଏ ସ୍ଥାନ। ତେବେ ଡି ସ୍ଥାନରୁ ଏ ସ୍ଥାନର ଦୂରତ୍ୱ କେତେ? ଡିରୁ ଏର ଦୂରତ୍ୱ କେତେ ଆସିବ? ଏଇଠାରୁ ସିରୁ ବି ପର୍ଯ୍ୟନ୍ତ 1 କିଲୋମିଟର, ତେଣୁ ଡିରୁ ଏ ପର୍ଯ୍ୟନ୍ତ ମଧ୍ୟ 1 କିଲୋମିଟର ହେବ। ତେଣୁ 95 ପ୍ରଶ୍ନର ଆନ୍ସର ଆସିବ 1 କିଲୋମିଟର, ଅର୍ଥାତ୍ ଅପସନ୍ ଏ। 96, ଗୋଟିଏ ସଭାରେ 5 ଜଣ ଲୋକ ଥିଲେ। ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଳାଇଲେ। ମୋଟରେ କେତୋଟି ଥର ହାତ ମିଳା ଯାଇଥିଲା? 5 ଜଣ ଲୋକ ଥିଲେ। ମନେ କରାଯାଉ ଏ ଜଣେ ଲୋକ, ବି ଜଣେ ଲୋକ, ସି ଜଣେ ଲୋକ, ଡି ଜଣେ ଲୋକ ଆଉ ଇ, 5 ଜଣ ଲୋକ ଥିଲେ। ଏମାନେ କ'ଣ କଲେ? ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଳିଲେ। ତାହେଲେ ଏ ବି ସହିତ ଥରେ ହାତ ମିଳିଲା, ଏ ସି ସହିତ ଥରେ ହାତ ମିଳିବ, ଏ ଡି ସହିତ ଥରେ ହାତ ମିଳିବ, ପୁଣି ଏ ଇ ସହିତ ଥରେ ହାତ ମିଳିଲା। ତାହେଲେ କେତେ ଥର ହେଇଗଲା? 1, 2, 3, 4 ଥର ହେଇଗଲା। ପୁଣି ବି ସି ସହିତ ହାତ ମିଳିବ, 5 ହେଲା। ପୁଣି ବି ଡି ସହିତ ହାତ ମିଳିବ, 6 ହେଲା। ବି ଇ ସହିତ ହାତ ମିଳିବ, 7। ସି ଡି ସହିତ ହାତ ମିଳିବ, 8। ସି ଇ ସହିତ ହାତ ମିଳିବ, 9। ଡି ଇ ସହିତ ହାତ ମିଳିବ, 10। ତେଣୁ ଏମାନେ ପରସ୍ପର ପ୍ରତ୍ୟେକ ଥରେ ଲେଖାଏଁ ହାତ ମିଳିଲେ ମୋଟରେ କେତୋଟି ଥର ହାତ ମେଳା ହେବ? 10 ଥର। ତେଣୁ ଏହାର ଅପସନ୍ ଅଛି ସି। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 97। ଏ ଦତ୍ତ ତ୍ରିଭୁଜରେ କେତୋଟି ତ୍ରିଭୁଜ ରହିଛି? ମୋଟରେ କେତୋଟି ତ୍ରିଭୁଜ ରହିଛି ଆମେ ବାହାର କରିବା। ପ୍ରଥମେ ଆମେ ଗୋଟିକିଆ ତ୍ରିଭୁଜ ଗଣିବା କେତୋଟି ଅଛି। 1, ଏଇଟା ଗୋଟେ 1, ଏଇଟା ଗୋଟେ 2, ଇଏ ଗୋଟେ 3, ଇଏ ଗୋଟେ 4, ଇଏ ଗୋଟେ 5, ଇଏ ଗୋଟେ 6। ବର୍ତ୍ତମାନ ଦୁଇଟି ତ୍ରିଭୁଜ ମିଶିକି ଗୋଟେ ହେଇଥିବ ଗଣିବା। 6 ହେଇଥିଲା, ଏଇ ଦୁଇଟା ତ୍ରିଭୁଜ ମିଶିକି ଗୋଟେ ହେଇଛି, ଏଇଟା ଗୋଟେ ତ୍ରିଭୁଜ। 7, ଏଇ ଦୁଇଟା ତ୍ରିଭୁଜ ମିଶିକି ଗୋଟେ ହେଇଛି। 8, ଏଇ ଦୁଇଟା ତ୍ରିଭୁଜ ମିଶିକି ଗୋଟେ ହେଇଛି। 9, ତାପରେ ଏଇ ଦୁଇଟା ତ୍ରିଭୁଜ ମିଶିକି ଗୋଟେ ହେଇଛି, 10। ବର୍ତ୍ତମାନ ଦେଖିବା ତିନୋଟି ତ୍ରିଭୁଜ ମିଶିକି ଗୋଟେ ହେଇଥିବ। 10 ହେଇଛି ଆମର। 1, 2, 3, ଏଇ ତିନିଟା ତ୍ରିଭୁଜ ମିଶିକି ଗୋଟେ ହେଇଛି, 11। ଏପଟେ ସେମିତି ତିନିଟା ତ୍ରିଭୁଜ ମିଶିକି ଗୋଟେ ହେଇଛି, 12। ତାପରେ ଦେଖିବା ଚାରୋଟି ତ୍ରିଭୁଜ ମିଶିକି ଗୋଟେ ହେଇଥିବା ତ୍ରିଭୁଜ ଅଛି କି? ଆମେ ଦେଖିଲେ ଚାରୋଟି ତ୍ରିଭୁଜ ମିଶିକି ଗୋଟେ ତ୍ରିଭୁଜ ହେଇଥିବା ତ୍ରିଭୁଜ ନାହିଁ। 12 ହେଇଥିଲା, ଏଇ ବଡ଼ ତ୍ରିଭୁଜଟା ଗୋଟେ ପୁରା ସବୁଟା ସମ୍ପୂର୍ଣ୍ଣ ଟୋଟାଲ ହେଇଗଲା 13। ତାହେଲେ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। ପ୍ରଶ୍ନ ନମ୍ବର 98। ବି ଡି ଠାରୁ ଡେଙ୍ଗା କିନ୍ତୁ ଇ ଠାରୁ ଗେଡ଼ା। ଡିର ଉଚ୍ଚତା ଏର ଉଚ୍ଚତା ଠାରୁ ସାମାନ୍ୟ କମ୍ ଏବଂ ସିର ଉଚ୍ଚତା ଠାରୁ ସାମାନ୍ୟ ଅଧିକ ଅଟେ। ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଯଥାକ୍ରମେ ସମସ୍ତଙ୍କଠୁ ଗେଡ଼ା ଏବଂ ଡେଙ୍ଗା ଅଟନ୍ତି? ତେବେ ଆମେ ଦେଖିବା ବି ଡି ଠାରୁ ଡେଙ୍ଗା, ତାହେଲେ ଇଏ ହେଲା ବି ଡି ଠାରୁ ଡେଙ୍ଗା, ଏ ହେଲା ଡି, ଡି ଠାରୁ ଇଏ ବି ଡେଙ୍ଗା ଅଛି କିନ୍ତୁ ଇ ଠାରୁ ଗେଡ଼ା, କିନ୍ତୁ ବି ଇ ଠାରୁ ଗେଡ଼ା ଅଛି, ଅର୍ଥାତ୍ ଇ ବି ଠାରୁ ଡେଙ୍ଗା ଅଛି, ଇ ବି ଠାରୁ ଡେଙ୍ଗା ଅଛି, ଏ ହେଲା ଇ। ଡିର ଉଚ୍ଚତା ଏର ଉଚ୍ଚତା ଠାରୁ ସାମାନ୍ୟ କମ୍, ଡିର ଉଚ୍ଚତା ଏର ଉଚ୍ଚତା ଠାରୁ ସାମାନ୍ୟ କମ୍, ତାହେଲେ ଏର ଉଚ୍ଚତା ଠାରୁ ସାମାନ୍ୟ କମ୍ ମାନେ ଏ ଡି ଠାରୁ ସାମାନ୍ୟ ଡେଙ୍ଗା ଅଛି, ଏ ଡି ଠାରୁ ସାମାନ୍ୟ ଡେଙ୍ଗା ଅଛି। ସିର ଉଚ୍ଚତା ଠାରୁ ସାମାନ୍ୟ ଅଧିକ, ତାହେଲେ ସି ଏଠାରେ ରହିବ ସି। ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଯଥାକ୍ରମେ ସମସ୍ତଙ୍କଠୁ ଗେଡ଼ା ଓ ଡେଙ୍ଗା ଅଟନ୍ତି? ତାହେଲେ ଆମେ ଦେଖିଲୁ ଇଏ ହେଲା ସି, ସବୁଠୁ ଗେଡ଼ା ହେଲା ସି ଆଉ ସବୁଠୁ ଡେଙ୍ଗା ହେଲା ଇ। ଅପସନ୍ ସି ଆସିବ, ସରି, ଅପସନ୍ ଡି ଆସିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ଅଛି ସି ଆଉ ଇ। ପ୍ରଶ୍ନ ନମ୍ବର 99। ଆଜି ମଙ୍ଗଳବାର ଅଟେ, 59 ଦିନ ପରେ କେଉଁ ବାରଟି ଆସିବ? ଯଦି 1 ତାରିଖ ମଙ୍ଗଳବାର ପଡ଼େ, ପୁଣି ଆଉ ଗୋଟେ ମଙ୍ଗଳବାର 7 ଦିନ ପରେ ଆସିବ, ଅର୍ଥ 8 ତାରିଖ ଦିନ ମଙ୍ଗଳବାର ପୁଣି ଆସିବ।
ତାହେଲେ 7 ଦିନ ପରେ ଆଉ ଗୋଟେ ମଙ୍ଗଳବାର ଆସିବ, ପୁଣି ଆଉ 7 ଦିନ ପରେ ଆଉ ଗୋଟେ ମଙ୍ଗଳବାର ଆସିବ, ମାନେ 15 ତାରିଖ ଦିନ ଆଉ ଗୋଟେ ମଙ୍ଗଳବାର ଆସିବ। ତେଣୁ ଆମର ଟୋଟାଲ୍ କେତେ ଅଛି? 59 ଦିନ। ତେଣୁ 59କୁ ଆମେ ହରଣ କରିବା 7 ଦ୍ୱାରା, କେତେ ଆସିବ? 7 ଅଷ୍ଟାଙ୍ଗ 56, 7 ଅଷ୍ଟାଙ୍ଗ 56। 56 ପରେ ଆମର ଆଉ 3 ଦିନ ରହୁଛି। ତାହେଲେ 59 ଯେଉଁ ରହିଲା, 56 ଅର୍ଥ 57 ଦିନଟି, 57 ଦିନଟି ହେବ ମଙ୍ଗଳବାର। ତାହେଲେ 58 ଦିନଟି ହେବ କେବେ? ବୁଧବାର। 59 ଦିନଟି କେବେ ହେବ? ଗୁରୁବାର। 59 ଦିନ ହେବ ଗୁରୁବାର। ତେଣୁ 59 ଦିନ ଗୁରୁବାର ହେଲା ପରେ ଆମର 59 ଦିନ ପରେ କେଉଁ ବାରଟି ଆସିବ କହିଛି? ତେଣୁ ଶୁକ୍ରବାର ଆସିବା କଥା, ଶନିବାର ଆସିବା କଥା, ରବିବାର ଆସିବା କଥା। ତେଣୁ ଆମର ଅପସନ୍ରେ ଅଛି ଶନିବାର। ତେଣୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 100, ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଆମେ ଜାଣିଛୁ 2। ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2। ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କରିବା ଏ 2 ଦ୍ୱାରା। ମନେ କରାଯାଉ ଅନ୍ୟ ଏକ ମୌଳିକ ସଂଖ୍ୟା 7 ହେଇଥାଇପାରେ, 5 ହେଇଥାଇପାରେ, 3 ହେଇଥାଇପାରେ, ଯାହା ବି ହଉ, ଏହାକୁ ଆମେ ହରଣ କରିବା 2 ଦ୍ୱାରା। 2 3 6, ରହିଲା କେତେ ଭାଗଶେଷ? 1। ମନେକର ଆଉ ଗୋଟେ ଆମେ ଯେଉଁ ମୌଳିକ ସଂଖ୍ୟା ନେବା 13, 13କୁ 2 ଦ୍ୱାରା ଭାଗ କରିବା, 212 ବିୟୋଗ କଲେ କେତେ ଆସିବ? 1, ଭାଗଶେଷ ରହିବ 1। ତାହେଲେ ଭାଗଶେଷ କେତେ ରହିବ ନା ଭାଗଶେଷ 1 ରହୁଛି। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏତିକି ଥିଲା 2018 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବିଷୟ ବୌଦ୍ଧିକ ପରୀକ୍ଷାର ପ୍ରଶ୍ନ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ପ୍ରଶ୍ନର ସମାଧାନ କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।